ବିଜୁ ଜନତା ଦଳ ଅଫିସରେ ଏହି ସାମ୍ବାଦିକ ସମ୍ମିଳନୀରେ ଯେଉଁ କଥା ଆମର ମାନ୍ୟବର ସାଂସଦ ତଥା ମୁଖପାତ୍ର ଆପଣମାନଙ୍କ ଆଗରେ ରଖିଲେ, ଗତକାଲି ଅମିତ ଶାହାଙ୍କର ବୟାନ ଏବଂ ଓଡ଼ିଶା ପ୍ରତି ଯେଉଁଭଳି ଭାବରେ ନିମ୍ନ ରୁଚିର ମାନସିକତାର ପରିଚୟ ଦେଇଛନ୍ତି ମନ୍ତବ୍ୟ ଦେଇ, ବିଶେଷ କରି ସ୍ୱର୍ଗତ ବିଜୁବାବୁ ଓଡ଼ିଶାର ଜନମାନସର ନିର୍ବିବାଦ ତଥା ଭାରତବର୍ଷର ଅଦ୍ୱିତୀୟ ଏବଂ ଆନ୍ତର୍ଜାତିକ ସ୍ତରର ଖ୍ୟାତିସମ୍ପନ୍ନ, ଯାହାଙ୍କର ମୃତ୍ୟୁ ପ୍ରମାଣିତ କରିଥିଲା ତିନି ତିନିଟା ଦେଶର ଜାତୀୟ ପତାକା ପଡ଼ିଥିଲା, ଏଭଳି ନିମ୍ନ ମାନର ମନ୍ତବ୍ୟ ଓଡ଼ିଶା ଲୋକଙ୍କୁ ବ୍ୟଥିତ କରିଛି। ମୁଁ ଏଠି ଆପଣମାନଙ୍କୁ କହି ରଖିବାକୁ ଚାହେଁ, ବିଜୁବାବୁ ତାଙ୍କ ଜୀବଦଶା ଭିତରେ ନିଜ ପରିବାରର କାହାକୁ ରାଜନୀତିକୁ ଆଣିବାକୁ ଇଚ୍ଛା ପ୍ରକାଶ କରିନଥିଲେ ବା ପ୍ରୟାସ କରିନଥିଲେ। କିନ୍ତୁ ତାଙ୍କର ଦେହାନ୍ତ ପରେ ଓଡ଼ିଶାବାସୀ ତଥା ତତ୍କାଳୀନ ଜନତା ଦଳର ଲକ୍ଷ ଲକ୍ଷ କର୍ମୀ, ଶୁଭେଚ୍ଛୁ ନେତା, ବୁଦ୍ଧିଜୀବୀ, ବିଭିନ୍ନ ବର୍ଗର ଲୋକମାନଙ୍କର ଚାପରେ ଏବଂ ଲୋକମାନଙ୍କର ଦାବିରେ ଏବଂ ଇଚ୍ଛାରେ ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି। କେବଳ ଥରେ ନୁହେଁ, ବହୁବାର ନିର୍ବାଚନ ହେଇଛି ଏବଂ ସବୁ ନିର୍ବାଚନରେ ଓଡ଼ିଶାର ଜନସାଧାରଣ ଅକୁଣ୍ଠିତ ଚିତ୍ତରେ ସମର୍ଥନ ଜ୍ଞାପନ କରିଆସୁଛନ୍ତି। ତେଣୁ ଏହାକୁ ଯଦି ସେ ପରିବାରବାଦ କହୁଛନ୍ତି, ତାହାହେଲେ ସେ ଜାଣି ରଖିବା ଉଚିତ ପରିବାରବାଦର ସଂଜ୍ଞା କ'ଣ ଏବଂ ଏଭଳି ନିମ୍ନ ରୁଚିର ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହଁ, ତାକୁ କଡ଼ା ଭାଷାରେ ଆମେ ନିନ୍ଦା କରୁଛୁ। ବନ୍ଧୁଗଣ, ଏଠି ଆପଣମାନଙ୍କୁ କହି ରଖେ, ଯଦି ପରିବାରବାଦର ହିସାବ ଦିଆଯିବ, ତାଙ୍କ ଦଳରେ ମଧ୍ୟ ତଳୁ ଉପର ଯାଏ ଅଛନ୍ତି। କିନ୍ତୁ ତାଙ୍କୁ ଆଜି ସ୍ପଷ୍ଟ ଭାବରେ ଯେଉଁ କେତୋଟି ପ୍ରଶ୍ନ ସେ ରଖିଛନ୍ତି ଏବଂ ଆମେ ମଧ୍ୟ କେତୋଟି ପ୍ରଶ୍ନ ତାଙ୍କୁ ରଖିବାକୁ ଚାହୁଁ, ଯଥା ରାଜନୀତିରେ ଶାଳୀନତା ବା ପଲିଟିକାଲ ଶିଷ୍ଟାଚାର ଯାହାକୁ କୁହାଯାଏ, ତାହାର ନିଦର୍ଶନ ଯଦି କେଉଁଠି ମିଳିବ, ତାହେଲେ ଓଡ଼ିଶା ନିର୍ବିବାଦ ଜନନେତା ଏବଂ ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ଏବଂ ଭାରତବର୍ଷରେ ଯାହାଙ୍କୁ ଅତି ଆଦରରେ ସମ୍ମାନରେ ତାଙ୍କର ଚାଲି ଚଳନ, ଆତିଥେୟତା, ଭଦ୍ରତା, ମାର୍ଜିତ ବ୍ୟବହାର ଏବଂ ବିରୋଧୀ ଦଳ ପ୍ରତି କେବେହେଲେ କୌଣସି ମନ୍ତବ୍ୟ ଦିଅନ୍ତି ନାହିଁ, କେବଳ ରାଜନୀତିରେ ବୁଝନ୍ତି ଜନସାଧାରଣଙ୍କ ସେବା, ଓଡ଼ିଶାବାସୀଙ୍କର ସେବା, ଓଡ଼ିଶାର ପ୍ରଗତିର କଥା, ଯେଉଁ ସ୍ତରରେ ଅଛନ୍ତି ତାଙ୍କଠୁ ଅନ୍ତତଃ ଶାଳୀନତା ଶିକ୍ଷା କରିବା ଦରକାର। ଏବଂ ରାଜନୈତିକ ନେତା ହେଉଛନ୍ତି ଓଡ଼ିଶାର ନୁହଁ, ଭାରତବର୍ଷର ନୁହଁ, ସମଗ୍ର ସମାଜର ଜଣେ ଜଣେ ଆଦର୍ଶ ହେବା ଉଚିତ। ତାଙ୍କର ଚାଲିଚଳନ, ଆଚାର ବ୍ୟବହାର, ଭଦ୍ରତା, ଶିକ୍ଷା ଦୀକ୍ଷା ଏଭଳି ହେବା ଦରକାର ଯାହାକି ସମାଜକୁ ନେତୃତ୍ୱ ନେଇପାରିବ ଏବଂ ଆଗାମୀ ପିଢ଼ି ଉପରେ ଏକ ପ୍ରଭାବ ବିସ୍ତାର କରିପାରିବ। କିନ୍ତୁ ଶିଷ୍ଟାଚାର ବିହୀନ ରାଜନୀତି ସ୍ପୃହଣୀୟ ନୁହଁ, ଯାହାକି ଜଗନ୍ନାଥ ସଂସ୍କୃତି ପ୍ରତି ମୁହୂର୍ତ୍ତରେ ପ୍ରତିଷ୍ଠିତ କରେଇଛି ଏବଂ ସେ ଦିଗରେ ଅନେକ କିଛି ବାର୍ତ୍ତା ଦେଇଛି। ଜଗନ୍ନାଥ ସଂସ୍କୃତିରେ ମୁଁ ବିଜେପିର ବନ୍ଧୁମାନଙ୍କୁ ଅନୁରୋଧ କରିବାକୁ ଚାହେଁ, ଓଡ଼ିଶାର ଜଗନ୍ନାଥ ସଂସ୍କୃତି ଗତି, ପ୍ରଗତି, ଉଚ୍ଚ ମୂଲ୍ୟବୋଧ, ପରମ୍ପରା, ଉଚ୍ଚ ନୀଚର ଭେଦଭାବରୁ ଉର୍ଦ୍ଧ୍ୱରେ ସହନଶୀଳତା ଏବଂ ମାନବିକତାର ଭରପୁର ମହାନ ସଂସ୍କୃତି। ସେ ମହାନ ସଂସ୍କୃତିର ସବୁଠାରୁ ବଡ଼ କଥା ହେଲା ମାନବିକତା। ଏବଂ ଏଭଳି ଅରୁଚିକର ଏବଂ ରାଜନୀତିରେ ପ୍ରତିଦ୍ୱନ୍ଦ୍ୱୀକୁ ସହ୍ୟ କରିପାରୁନଥିବା ବ୍ୟକ୍ତିଠାରୁ ଓଡ଼ିଶାର ବିଜେପି ବନ୍ଧୁମାନେ କ'ଣ ଶିକ୍ଷା ଲାଭ କରୁଛନ୍ତି, ତାହା ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣ ଜବାବ ଦେବେ, ଅତୀତରେ ମଧ୍ୟ ଦେଇଛନ୍ତି। ଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ମୁଁ ଆପଣମାନଙ୍କୁ କହି ରଖେ ଯେ ଇସରତ ଜାହାଁ ହତ୍ୟାକାଣ୍ଡ ହେଉ, ଧର୍ମ ନାମରେ ଦେଶକୁ ଭାଗ ଭାଗ କରିବା କଥା ହେଉ, ପ୍ରଗତିଶୀଳ ଲେଖକ ବୁଦ୍ଧିଜୀବୀମାନଙ୍କୁ ହତ୍ୟା କରିବା ହେଉ, ଯଥା ଦୁର୍ଗା ଲଙ୍କେଶ ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କ ଭିତରୁ ଜଣେ, ଭାଙ୍ଗତୋଡ଼ ରାଜନୀତି, କେନ୍ଦ୍ର ସରକାର ଅଧୀନରେ ଥିବା ସମସ୍ତ ସଂସ୍ଥାକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରିବା, ଆଜି ରାଜନୀତିର କେଉଁ ଭାଷା, କେଉଁ ପରିଭାଷା, ଏ ପ୍ରଶ୍ନ ଆମେ ରଖିବାକୁ ଚାହୁଁ। ଏବଂ ସବୁଠାରୁ ବଡ଼ କଥା ଆପଣମାନଙ୍କ ଆଗରେ ମୁଁ ରଖିବାକୁ ଚାହେଁ ଯେ ସବୁଠାରୁ ବଡ଼ କଥା ମୁଁ ଆପଣମାନଙ୍କ ଆଗରେ ରଖିବାକୁ ଚାହେଁ ଯେ ରାଜ୍ୟକୁ ପଇସା ଦେଉଛନ୍ତି, ରାଜ୍ୟକୁ ଯେଉଁ ପଇସା ଦେବା କଥା ସେ କହୁଛନ୍ତି, ଏଠି ଆପଣମାନଙ୍କ ଗୋଚରାର୍ଥେ ଏବଂ ସାରା ଓଡ଼ିଶାର ଜନସାଧାରଣଙ୍କର ଗୋଚରାର୍ଥେ ଜଣାଇବାକୁ ଚାହେଁ, ରାଜ୍ୟକୁ ସଂଘୀୟ ବ୍ୟବସ୍ଥା ଭିତରେ କେନ୍ଦ୍ର ସରକାରମାନେ ଆଗରୁ ପଇସା ଦେଉଥିଲେ ନା ଏବେ ନୂଆ କରି ଦେବା ଆରମ୍ଭ କରିଛନ୍ତି, ନା କେବଳ ଓଡ଼ିଶାକୁ ଦେଉଛନ୍ତି ନା ଅନ୍ୟାନ୍ୟ ରାଜ୍ୟକୁ ଦେବା ବନ୍ଦ କରିଦେଇଛନ୍ତି? ଏ ପ୍ରଶ୍ନର ଉତ୍ତର ଶ୍ରୀଯୁକ୍ତ ଅମିତ ଶାହା ଯଦି ଦେବେ ଓଡ଼ିଶାବାସୀଙ୍କୁ, ତାହେଲେ ଆମେ ଖୁସି ହେବୁ। ଏବଂ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ଦାୟିତ୍ୱ ହେଉଛି ଯେ ରାଜ୍ୟମାନଙ୍କର ଯେଉଁ ଜମି, ଜଳ, ଜଙ୍ଗଲ, ମାନବ ସମ୍ବଳ ଅଛି, ସେଇଠୁ ଯାହା ପଇସା ଆଦାୟ କରାଯାଏ ତାକୁ କେନ୍ଦ୍ର ସରକାର ଠୁଳ କରନ୍ତି, ତାକୁ ସୁଷମ ବଣ୍ଟନ କରନ୍ତି। ଏବଂ ଯେଉଁମାନେ ପଛୁଆ ରାଜ୍ୟ, ଯେଉଁ କଥା ଉତ୍ତରପ୍ରଦେଶ ନିର୍ବାଚନରେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ କହିଲେ ପଛୁଆ ରାଜ୍ୟମାନଙ୍କୁ ଅଧିକା ଦେବାର ବ୍ୟବସ୍ଥା କରାଯାଏ, କିନ୍ତୁ ସେ କଥା ତ ସେ କରୁନାହାନ୍ତି। ସଂଘୀୟ ବ୍ୟବସ୍ଥାରେ ରାଜ୍ୟମାନଙ୍କୁ ଯାହାର ଯେତିକି ପ୍ରାପ୍ୟ ତାହା ଦେବା ଉଚିତ ଏବଂ ସେ ପ୍ରାପ୍ୟରୁ ମଧ୍ୟ ବଞ୍ଚିତ କରି ଓଡ଼ିଶାକୁ ସେ ଯେଉଁ ବାହାବା ନେଉଛନ୍ତି, ମୋର ପ୍ରଶ୍ନ ହେଉଛି ଯେ ଯେଉଁ 13th FC କଥା କହୁଛନ୍ତି, ଫାଇନାନ୍ସ କମିଶନ ରେକମେଣ୍ଡେସନ ଯେଉଁ ପଇସା ଆସିଥିଲା, 14th finance commission ରେକମେଣ୍ଡେସନରେ ତାଠୁ ଅଧିକା ପଇସା ଦେଇଛନ୍ତି ବୋଲି ସେ କହୁଛନ୍ତି। ମୁଁ ପଚାରିବାକୁ ଚାହେଁ, ଯେଉଁ ଟ୍ୟାକ୍ସ ଡିଭୋଲ୍ୟୁସନ ଫଣ୍ଡ ଯେଉଁ ଦେଉଛନ୍ତି ବା ଗ୍ରାଣ୍ଟ ଇନ୍ ଏଡ୍ ଯେଉଁ ଦେଉଛନ୍ତି ବା ସେଣ୍ଟ୍ରାଲ ସ୍କିମ୍ର ଯେଉଁ ସେୟାର ବାବଦରେ ଦେଉଛନ୍ତି ବା ସେଣ୍ଟ୍ରାଲ ଆସିଷ୍ଟାନ୍ସ ଯେଉଁ ଦେଉଛନ୍ତି, ତାର ପରିମାଣ କେତେ? ଯେଉଁ 32%ରୁ 42%କୁ ବଢ଼େଇଛନ୍ତି, ସେ ଯେଉଁ 10% ଗ୍ୟାପ୍ ହେଇଛି ବା ଅଧିକା ବଢ଼ାଯାଇଛି, ତାହା ସମ୍ପୂର୍ଣ୍ଣ ଦେଇଛନ୍ତି ତ? ଆଗ ପ୍ରଥମେ ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାପରେ ଆମେ ତାଙ୍କ ଉତ୍ତର ପୁଣି ରଖିବୁ। ଏବଂ ବନ୍ଧୁଗଣ, ଆପଣ ଜାଣିଥିବେ ଗ୍ରାଣ୍ଟ ଇନ୍ ଏଡ୍ ହଉ ବା ସେଣ୍ଟ୍ରାଲ ଆସିଷ୍ଟାନ୍ସ ହଉ, ସେ ବାବଦରେ ଆପଣ ଦେଖିବେ ଜୁଡ଼ିସିଆରୀରେ ଗୋଟେ ଗ୍ରାମ ନ୍ୟାୟାଳୟ କରାହେଉଥିଲା। ଏଠି ଭାଇ ସଞ୍ଜୟ ଦାସ ମାନେ ବସିଛନ୍ତି, ଚିଲିକା ଡେଭଲପମେଣ୍ଟ ଅଥରିଟି ଭଳି ସଂସ୍ଥା ହଉ, ହେଲ୍ଥ ସଂସ୍ଥାକୁ ବିଭିନ୍ନ ସମୟରେ ପଇସା ଦେବା ହଉ, ଏ ସମସ୍ତ କଥାକୁ କାଟି ଦିଆଗଲା। କେବଳ ସେତିକି ନୁହେଁ, ସେଣ୍ଟ୍ରାଲ ଆସିଷ୍ଟାନ୍ସ ଯେଉଁ ସେଣ୍ଟର୍ସ ଯେଉଁ ସେୟାର ଥାଏ, ସ୍କିମ୍ ବାବଦରେ ସେୟାର, ଅନେକ ସ୍କିମ୍କୁ ଉଚ୍ଛେଦ କରିଦେଲେ, ଯଥା IAP ହଉ, BRGF ହଉ, KVK ହଉ, ଏମିତି ବହୁ ସଂସ୍ଥାକୁ 8ଟି ସ୍କିମ୍କୁ ଉଚ୍ଛେଦ କରିଦେଲେ। ଏବଂ ଯେଉଁଥିରେ 90-10 ସେୟାର ଥିଲା କେନ୍ଦ୍ର ଆଉ ରାଜ୍ୟର, ସେଠି 60-40 କରିଛନ୍ତି। ମୁଁ ଆପଣଙ୍କୁ କହି ରଖେ, ଇନ୍ଦିରା ଆବାସ ଯେଉଁ ଥିଲା ସେଥିରେ 75-25 ଥିଲା କେନ୍ଦ୍ର ଆଉ ରାଜ୍ୟର ଭାଗ, ଏବେ 60-40। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 60-40। ଆପଣ ଦେଖିବେ ଯେଉଁ ଯେଉଁ ଯୋଜନା ବର୍ତ୍ତମାନ ଆସିଛି ସବୁ 60-40 କରିଛନ୍ତି। ଏପଟେ ରାଜ୍ୟ ଉପରେ ଅଧିକା ଭାର ପଡ଼ିଛି। ଏଥିରେ କହୁଛନ୍ତି କ'ଣ ନା ଆମେ କେନ୍ଦ୍ରରୁ ଦଉଛୁ। ଏକ ତ କେନ୍ଦ୍ରର ପଇସା ତାଙ୍କର ନୁହେଁ। ମୁଁ ଆପଣମାନଙ୍କ ଗୋଚରାର୍ଥ ଏଠି ଜଣାଇଦେବାକୁ ଚାହେଁ, ଓଡ଼ିଶାରୁ କେତେ ନଉଛ? ଯେଉଁ କଥା ସେ କହୁଛନ୍ତି ଆମେ ଦଉଛୁ, ଏଠି ଆଜି ଗୋଟେ ସବୁଠାରୁ ମହତ୍ଵପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଜି ମୁଁ ରଖିବାକୁ ଚାହେଁ ଆଜି ଏ ମଞ୍ଚ ଉପରେ। ସେ ତ ଆହ୍ୱାନ ଦେଇଥିଲେ ଯଦି କେହି ତାଙ୍କର ମଞ୍ଚ ବାନ୍ଧିବେ ଯୁକ୍ତି କରିବୁ। ମୁଁ ଆଜି ତାଙ୍କୁ ଆହ୍ୱାନ ଦେଉଛି, ମଞ୍ଚ ବାନ୍ଧ, ଆମେ ଯିବୁ, ଆପଣଙ୍କର କେନ୍ଦ୍ର ଯେତେ ମନ୍ତ୍ରୀ ଅଛନ୍ତି ସମସ୍ତେ ଆସି ସେ ମଞ୍ଚରେ ବସିବେ ଏବଂ ଯୁକ୍ତି ଉପସ୍ଥାପନ କରିବେ, ସେ ଓଡ଼ିଶାରୁ ନେଇଛନ୍ତି କେତେ, ଦଉଛନ୍ତି କେତେ, ଓଡ଼ିଶାରୁ କୋଉ କୋଉ ବାବଦରେ ନିଅନ୍ତି, income tax, service tax, customs, cess on minerals, profit and taxes from public sector undertakings, revenue through railways, ରେଳବାଇରୁ ନିଅନ୍ତି, ରେଭେନ୍ୟୁ ଥ୍ରୋ ପୋର୍ଟସ୍ ଏବଂ ଯେଉଁ CGST ଏବେ ଆସିଛି, GST ମାନେ ଗୋଟେ ଷ୍ଟେଟ୍ର GST, ଗୋଟେ ସେଣ୍ଟ୍ରାଲ GST, ଏ ବାବଦରେ ସେ ଟୋଟାଲ କେତେ ନେଉଛନ୍ତି, how much Odisha pays under the different schemes to the center, how much Odisha gets from different heads of the center. ତେଣୁ ଏ ସମସ୍ତ ପ୍ରଶ୍ନ ଆଜି ଆମେ ଏଠି ପଚାରିବାକୁ ଚାହୁଁ, ଓଡ଼ିଶାରୁ ନେଉଛନ୍ତି କେତେ ଏବଂ ଓଡ଼ିଶାକୁ ଦେଉଛନ୍ତି କେତେ? ଓଡ଼ିଶାକୁ ଯାହା ଦେଉଛନ୍ତି ସେଇଟା ତାଙ୍କର ଦାନ ନା ସେଇଟା ତାଙ୍କର ପୈତୃକ ସମ୍ପତ୍ତି? ସେ କଥାକୁ ସେମାନେ ସ୍ପଷ୍ଟ ଭାବରେ ଏଠି ଉଚ୍ଚାରଣ କରିବା ଦରକାର। କେବଳ ଓଡ଼ିଶାକୁ ଦେଉଛନ୍ତି ନା ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟକୁ ଦେଉଛନ୍ତି? ଅନ୍ୟାନ୍ୟ ରାଜ୍ୟକୁ ଦେଲାବେଳେ ଅନ୍ୟ କାହାକୁ ଅଧିକା ଦେଉଛନ୍ତି କି? ସେତେବେଳେ ଓଡ଼ିଶା ପ୍ରତି ପାତର ଅନ୍ତର କରୁଛନ୍ତି କି? ଯଦି ଓଡ଼ିଶାକୁ ସେମାନଙ୍କ ଆଖିରେ ଗରିବର ପ୍ରୟୋଗଶାଳା ବୋଲି ଭାବୁଛନ୍ତି, ତାହେଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ଦେବାରେ ତାଙ୍କର ଅସୁବିଧା କୋଉଠି ରହୁଛି? ଏବଂ ମହାନଦୀ ପ୍ରସଙ୍ଗରେ ମୁହଁ ଖୋଲିଲେନି। ଯଦି ମହାନଦୀର ଗୋଟିଏ ବିନ୍ଦୁ ଜଳ ବର୍ତ୍ତମାନ କମିବନି ବୋଲି ସେ କହୁଥିଲେ, ତାହେଲେ ଆଜି ବର୍ଷା ଦିନେ ବି ମହାନଦୀ ଶୁଖିଲା ପଡ଼ିଛି, ତାହେଲେ ଟ୍ରିବ୍ୟୁନାଲକୁ ଯିବା କଥା କାହିଁକି କହୁଛନ୍ତି? ଟ୍ରିବ୍ୟୁନାଲର କ'ଣ ଆବଶ୍ୟକତା ଅଛି?
ତମର ଯଦି ଓଡ଼ିଶା ପ୍ରତି ଦରଦ ଅଛି, ତାହେଲେ ମହାନଦୀ ପ୍ରତି ଦରଦ ଅଛି, ଇଞ୍ଚେ ମାତ୍ର ପାଣି କମିବନି, ବୁନ୍ଦେ ମାତ୍ର ପାଣି କମିବନି ବୋଲି କହୁଛ, ତାହେଲେ ଟ୍ରିବ୍ୟୁନାଲର ଆବଶ୍ୟକତା କିଛି ନଥାଇପାରେ। ଯେତେବେଳେ ଆପଣମାନେ ମାନୁନାହାନ୍ତି, ଯେତେବେଳେ ବିଭିନ୍ନ କୋର୍ଟରେ ଗ୍ରୀନ୍ ଟ୍ରିବ୍ୟୁନାଲଠୁ ଆରମ୍ଭ କରି କାଲକାଟା ହାଇକୋର୍ଟରେ ତମେ ହାରୁଛ, ସେତିକି ବେଳେ ଟ୍ରିବ୍ୟୁନାଲ କଥା ଉଠାଉଛ। ତେଣୁ ଏ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଆଜି ବିନମ୍ରତା ସହକାର ଜଗନ୍ନାଥ ସଂସ୍କୃତି ଉଦ୍ବୁଦ୍ଧ ହେଇ ଏବଂ ସମସ୍ତ ଶାଳୀନତା ରକ୍ଷା କରି ଆପଣଙ୍କୁ ପଚାରିବାକୁ ଚାହେଁ, ଏ ସମସ୍ତ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ। ଭାଇ ସଞ୍ଜୟ ଦାସ ଶର୍ମା।
ଉପସ୍ଥିତ ଗଣମାଧ୍ୟମର ସମସ୍ତ ପ୍ରତିନିଧି ମଣ୍ଡଳୀ, ଆଜି ଅତ୍ୟନ୍ତ ଦୁଃଖ ଏବଂ ପରିତାପର ସହିତ ଆମେ କହିବାକୁ ବାଧ୍ୟ ହେଉଛୁ, ଭାରତବର୍ଷର ଯେଉଁ ବ୍ୟବସ୍ଥା ସଂଘୀୟ ଶାସନ ଉପରେ ପର୍ଯ୍ୟବେସିତ, ଆଜି ଯେମିତି ଲାଗୁଛି ଏ ସଂଘୀୟ ବ୍ୟବସ୍ଥା ଯେମିତି କୋଉଠି ନା କୋଉଠି ଦୋହଲି ଯାଇଛି। ରାଜ୍ୟମାନେ ସୁଦୃଢ଼ ହେଲେ ଭାରତବର୍ଷ ସମୃଦ୍ଧ ହେବ। ଏଇ ବିଚାରକୁ ପଛରେ ପକେଇ ଆଜି ଯେଉଁଭଳି ଭାବରେ ସାରା ଭାରତବର୍ଷରେ ସାମ୍ପ୍ରଦାୟିକ ଦଙ୍ଗା, ଆତଙ୍କବାଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି, ତାର ଗୋଟିଏ ନଗ୍ନ ଉଦାହରଣ ଗଲା ମାସ ଆପଣମାନେ ଦେଖିଥିବେ ଯେଉଁ କଥା ହରିୟାଣାରେ ସଂଗଠିତ ହେଇଛି। ଡେରା ସଚ୍ଚାର ମୁଖ୍ୟ ରାମ ରହିମଙ୍କର ଭୋଟ ବ୍ୟାଙ୍କକୁ ହାସଲ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏବଂ ହରିୟାଣାର ମୁଖ୍ୟମନ୍ତ୍ରୀ ଆଜି ଅସଲ ସ୍ୱରୂପ ସମସ୍ତଙ୍କର ଆଜି ଖୋଲି ଯାଇଛି। ପଞ୍ଜାବ ହରିୟାଣା ହାଇକୋର୍ଟ ନ୍ୟାୟପାଳିକା ଆଜି ଯେଉଁ ମନ୍ତବ୍ୟ ଦେଇଛନ୍ତି ତାକୁ ଏଠି ମୁଁ ଉପସ୍ଥାପନ କରିବାକୁ ଚାହୁଁଛି। ଏ ଘଟଣା ଆପଣମାନଙ୍କ ପାଇଁ ନୂଆ ନୁହଁ, କିନ୍ତୁ ସବୁଠାରୁ ଉଦ୍ବେଗର କଥା ହେଲା ଯେଉଁଭଳି ଭାବରେ ଗଣତନ୍ତ୍ରର ତୃତୀୟ ଚତୁର୍ଥ ସ୍ତମ୍ଭକୁ ସେଠି ଆକ୍ରମଣ କରାଗଲା ଏବଂ ଗୋଟିଏ ସରକାର ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ନୀରବଦ୍ରଷ୍ଟା, ସେତିକି ବେଳେ ହାଇକୋର୍ଟ ଯାହା କହିଛନ୍ତି ସେ ମନ୍ତବ୍ୟ ଏଠି ମୁଁ ରଖିବାକୁ ଚାହେଁ। Dera Sacha Sauda head Gurmeet Ram Rahim Singh, Acting Chief Justice S.S. Saran said, national integration and law and order are above everything. We are one nation, not a party nation. Politicians needs to understand that the nation is one. It is the Prime Minister of India, not BJP. ଏକଥା କହିଛନ୍ତି ପଞ୍ଜାବ ହରିୟାଣା ହାଇକୋର୍ଟର ମାନ୍ୟବର ଜଷ୍ଟିସ୍, କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍.ଏନ୍. ଶରଣ। ଏବଂ ଏକଥା କହିଲା ବେଳେ ମୁଁ ଏଠି କହି ରଖିବାକୁ ଚାହେଁ, ଆଜି ଏଇ ଯେଉଁ ଆକ୍ରମଣ ଆରମ୍ଭ ହୋଇଛି ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଉପରେ ଏବଂ ତାକୁ ଯେଉଁଭଳି ଭାବରେ ସଂଘୀୟ ବ୍ୟବସ୍ଥାରେ ଯେଉଁ ରାଜଧର୍ମ ପାଳନ କରିବା କଥା ସେ ରାଜଧର୍ମ ପାଳନ କରିନଥିବାରୁ ହାଇକୋର୍ଟ ଯେଉଁ ଟିପ୍ପଣୀ ଦେଇଛି ତାକୁ ଏ ବ୍ୟବସ୍ଥାରେ ଆପଣମାନେ କିଭଳି ଭାବରେ ଗ୍ରହଣ କରିବେ ମୁଁ ଆଶା କରୁଛି।
ଗଲା କାଲି ଯେଉଁଭଳି ଭାବରେ ଏଠି ବିଭିନ୍ନ ଟିପ୍ପଣୀ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ସଭାପତି, ଏ ସମ୍ପର୍କରେ ତାଙ୍କର ଦଳର ଆଭିମୁଖ୍ୟ ସ୍ପଷ୍ଟ କରିବେ। ଏବଂ ମୁଁ ଏକଥା ମଧ୍ୟ ଏଠି କହି ରଖିବାକୁ ଚାହେଁ, ଗୁଜୁରାଟରେ ଯେତେବେଳେ ସାମ୍ପ୍ରଦାୟିକ ଦଙ୍ଗା 2002 ମସିହାରେ ହେଇଥିଲା, ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସେତେବେଳର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କହିଥିଲେ ଯେ ତମେ ରାଜଧର୍ମ ପାଳନ କର। କିନ୍ତୁ ଆଜି ନିଜେ ଆପଣମାନେ ଅନୁଭବ କରୁଥିବେ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ଆକ୍ରମଣ କରାଯାଇଛି ଏବଂ ବିଭିନ୍ନ ମିଡ଼ିଆର ଓବି ଭ୍ୟାନକୁ ଯେଉଁଭଳି ଭାବରେ ଜଳେଇ ଦିଆଯାଇଛି ଏବଂ ଯେଉଁଥିରେ 36 ଜଣଙ୍କ ଅମୂଲ୍ୟ ଜୀବନ ମଧ୍ୟ ଦେବାକୁ ପଡ଼ିଛି, ପ୍ରାଣବଳି ଦେବାକୁ ପଡ଼ିଛି। ଗୋଟିଏ ସରକାରଙ୍କର ରାଜନୈତିକ ଆଭିମୁଖ୍ୟକୁ ପରିପୁଷ୍ଟ କରିବା ପାଇଁ ଆଜି ଯେଉଁ ଘଟଣା ଘଟିଛି, ଭାରତବର୍ଷ ଗଣତାନ୍ତ୍ରିକ ଇତିହାସରେ ଏକ କଳା ଫର୍ଦ୍ଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଭାରତୀୟ ଜନତା ପାର୍ଟିର ସଭାପତି କାଲି ଆକ୍ଷେପ କରି କହିଛନ୍ତି ଯେ ଗୋଟେ ପୋଡ଼ା ଟ୍ରାନ୍ସଫର୍ମର ସଦୃଶ ଯେଉଁ କଥା କହିଛନ୍ତି, ମୁଁ ତାଙ୍କୁ ମନେ ପକାଇ ଦେବାକୁ ଚାହେଁ, ସ୍ୱାଧୀନତାର ଭାରତବର୍ଷର 71 ବର୍ଷ ଅତିକ୍ରାନ୍ତ ହେଇସାରିଲାଣି। ଉତ୍ତରପ୍ରଦେଶର ଗୋରଖପୁରର ଗୋଟିଏ ହସ୍ପିଟାଲରେ ଅକ୍ସିଜେନ ଅଭାବରୁ 262 ଜଣ ଶିଶୁ ଜୀବନ ହରାଇଲା ପରେ ଆଜି ଯେଉଁ ସଭାପତି ଏଠି ଭାରତୀୟ ଜନତା ପାର୍ଟିର ଯେଉଁ ମନ୍ତବ୍ୟ ଦେଉଛନ୍ତି, ସେଦିନ ସେ କ'ଣ ମନ୍ତବ୍ୟ ଦେଇଥିଲେ ତାକୁ ଗଣମାଧ୍ୟମ ସେଦିନ ମଧ୍ୟ ଭାରତବର୍ଷର ଗଣମାଧ୍ୟମ ତାକୁ ସମୀକ୍ଷା କରିଥିଲେ। କେବଳ 262 ଶିଶୁ ମୃତ୍ୟୁ ଘଟିନାହିଁ, ଆଜି ବିଜେପି ଶାସିତ ମହାରାଷ୍ଟ୍ର ଗଲା 3 ବର୍ଷରେ 12,000 ଚାଷୀ ଆତ୍ମହତ୍ୟା କରିଛନ୍ତି ଏବଂ ଚଳିତ ଜାନୁଆରୀ ଏପ୍ରିଲ ମାସରେ କେବଳ 852 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି ଏବଂ ଏ ସଂଖ୍ୟା ଛତିଶଗଡ଼ ରାଜ୍ୟରେ ଚାଷୀ ମୃତ୍ୟୁ ସଂଖ୍ୟା 309ରେ ପହଞ୍ଚିଛି। ମୁଁ ଏଠି କହି ରଖିବାକୁ ଚାହେଁ, ଯେଉଁମାନେ ଶାସନ ବ୍ୟବସ୍ଥାରେ ଅଛନ୍ତି ଶୀର୍ଷରେ, ଗୋଟିଏ ରାଜ୍ୟକୁ ଯେତେବେଳେ ଗସ୍ତ କରୁଛନ୍ତି, 17 ବର୍ଷ ଧରି ନିରନ୍ତର ଭାବରେ ଓଡ଼ିଶାର ଜନସାଧାରଣଙ୍କ ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେଉଁ ଲୋକପ୍ରିୟ ସରକାର ଚାଲିଛି, ଆଜି ଗୋଟିଏ ଷଡ଼ଯନ୍ତ୍ର ଆରମ୍ଭ ହେଇଛି କିଭଳି ଭାବରେ ଆମେ ଶାସନ ଗାଦିକି ଆସିବୁ। ଗଣତାନ୍ତ୍ରିକ ଲଢ଼େଇରେ ଆମେ ବିଶ୍ୱାସ କରୁ, ଲୋକମାନଙ୍କର ସେବା ଆମର ପ୍ରାଥମିକତା ଏବଂ ଲଗାତାର ଭାବରେ ଚତୁର୍ଥ ଥର ପାଇଁ ଜନସାଧାରଣ ଆମକୁ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଓଡ଼ିଶାର ସ୍ୱାଭିମାନ ପ୍ରତି ଭାରତବର୍ଷର ଏକ ନମ୍ବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁଭଳି ଭାବରେ ଶବ୍ଦମାନ ପ୍ରୟୋଗ କରାଯାଉଛି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ।
ଆପଣମାନେ ସମସ୍ତେ ଜାଣନ୍ତି, ଆଜି
ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ ନ କରି ଚେତାବନୀ।
ଭାରତୀୟ ଜନତା ପାର୍ଟିର ଜାତୀୟ ସଭାପତି ଶ୍ରୀଯୁକ୍ତ ଅମିତ ଶାହ ମହୋଦୟ ଆଜି ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ପ୍ରାୟତଃ ତାଙ୍କ ପ୍ରେସ୍ କନଫରେନ୍ସ ଯେତିକି ଆମେ ଦେଖିଲୁ, ଦୁଇ ପର୍ଯ୍ୟାୟରେ ତାଙ୍କ ପ୍ରେସ୍ କନଫରେନ୍ସ କରିଥିଲେ। ପ୍ରଥମ ପର୍ଯ୍ୟାୟଟି ହେଉଛି କେନ୍ଦ୍ର କ'ଣ କ'ଣ ପ୍ରକଳ୍ପ ଟେକଅପ୍ କରିଛନ୍ତି, କ'ଣ କ'ଣ ଯୋଜନା ଟେକଅପ୍ କରିଛନ୍ତି ଏବଂ ଓଡ଼ିଶାକୁ କେତେ ମାତ୍ରାରେ ସେ ଅର୍ଥ ଦେଇଛନ୍ତି। ଏବଂ ଦ୍ୱିତୀୟ ଭାଗ ତାଙ୍କର ଆଜି ପ୍ରେସ୍ କନଫରେନ୍ସ ଥିଲା, ତନ୍ମଧ୍ୟରୁ ଓଡ଼ିଶା ଭାଗରେ କେତେ ଓଡ଼ିଶା ସ୍ପେସିଫିକ୍ ପ୍ରୋଜେକ୍ଟ ଦେଇଛନ୍ତି। ମୁଁ ପ୍ରଥମେ ଶ୍ରୀଯୁକ୍ତ ଶାହା ଯେଉଁ କଥା କହିଲେ ବା ଯେଉଁ ଉକ୍ତି ଭାରତୀୟ ଜନତା ପାର୍ଟିର ସଭାପତି ମହୋଦୟ ରଖିଲେ, ଆପଣଙ୍କ ସ୍ମରଣ ଥିବ, ଅନେକ ଡିବେଟ୍ ଭିତରେ ଆମେ ପାର୍ଟିସିପେଟ୍ କରୁଛୁ, ଆପଣମାନଙ୍କ ଚ୍ୟାନେଲରେ ବା ଅନେକ ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ସେ କଥା ଲେଖା ହେଇଛି। କେନ୍ଦ୍ର ଦଉଥିଲା କେତେ, ଦଉଛି କେତେ, ରାଜ୍ୟ ସରକାର ପାଉଥିଲେ କେତେ, ପାଉଛନ୍ତି କେତେ। ଇଏ ବିବାଦ ଆଜି ପର୍ଯ୍ୟନ୍ତ 3.5 ବର୍ଷ ହେଲା ଗଣମାଧ୍ୟମ ସାମ୍ନାରେ ଚର୍ଚ୍ଚିତ ହେଇଛି। ଆମେ ବାରମ୍ବାର କହି ଆସୁଥିଲୁ କି ପ୍ଲାନିଂ କମିଶନ ଅନ୍ତର୍ଗତ ଇଏ ପଇସା ସାଙ୍କସନ କରାଯାଇଛି ଏବଂ ତ୍ରୟୋଦଶ ଅର୍ଥ କମିଶନରେ ଯାହା ଆୱାର୍ଡ ଥିଲା, ଚତୁର୍ଦ୍ଦଶ ଅର୍ଥ କମିଶନ ତାକୁ ବଢ଼େଇକି ସବୁ ରାଜ୍ୟକୁ ଦିଆଯାଇଛି, କେବଳ ଓଡ଼ିଶା ନୁହେଁ। ଏବଂ ଆଜି ପ୍ରଥମ ଥର ଯୋଉଟାକି ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ କେବେ ଗଣମାଧ୍ୟମରେ ମାନନ୍ତି ନାହିଁ, ଆଜି ପ୍ରଥମ ଖୋଦ୍ ଶ୍ରୀଯୁକ୍ତ ଶାହା ନିଜେ ମାନିଛନ୍ତି କି ଯେଉଁ ଅର୍ଥ ଆସୁଛି ବା ଯେଉଁ ଅଧିକା ଅର୍ଥ ଓଡ଼ିଶାକୁ ଆସୁଛି, 14 ଫାଇନାନ୍ସ କମିଶନ ଆୱାର୍ଡରେ ଆସୁଛି। ଏବଂ ଆଜି କହୁ କହୁ କହିଦେଲେ ମଧ୍ୟ କି 14 ଫାଇନାନ୍ସ କମିଶନ ତାଙ୍କ ସମୟରେ ହେଉଛି। ଆଜ୍ଞା, ତାଙ୍କ ସମୟରେ ହଉନାହିଁ। 2013 ମସିହାରେ ଏଇଟା ପାସ୍ ହେଇଥିଲା, 14 ମେରେ ଏନଡିଏ ସରକାର ଆସିଲା ଏବଂ ତାକୁ କାର୍ଯ୍ୟକାରୀ କଲା। ଏବଂ ପ୍ରଥମ କଥା, ଯେତେବେଳେ କାର୍ଯ୍ୟକାରୀ କଲେ ସେତେବେଳକୁ କାର୍ଯ୍ୟକାରୀ କରେଇ ଦେଇକି ତାପରେ ପ୍ଲାନିଂ କମିଶନକୁ ବନ୍ଦ କରିଦେଲେ, ନୀତି ଆୟୋଗ ନିର୍ଦ୍ଧାରଣ କଲେ। ନୀତି ଆୟୋଗ ଏପର୍ଯ୍ୟନ୍ତ ନୀତି ନିର୍ଦ୍ଧାରଣ କରିନାହିଁ। ଇଏ ଆୱାର୍ଡର ମିଆଦି ସରିଲା ପରେ, ଚତୁର୍ଦ୍ଦଶ ଅର୍ଥ କମିଶନ ଆୱାର୍ଡ ସରିଲା ପରେ ହିଁ ନୀତି ଆୟୋଗ କାର୍ଯ୍ୟକାରୀ କରିବ। ତେଣୁକରି ଇଏ ଯେଉଁ ଅଧିକା ପଇସା ଯେଉଁଟା ଓଡ଼ିଶାକୁ ଆସିବା ପାଇଁ ଯେଉଁଟା ଡିକ୍ଲେୟାର କରୁଛନ୍ତି, ଏଇଟା ସଂଘୀୟ ବ୍ୟବସ୍ଥା ଭିତରେ ଆଗରୁ କରାହେଇଛି, ସେ ମାତ୍ର କାର୍ଯ୍ୟକାରୀ କରୁଛନ୍ତି। ମୁଁ ଗୋଟେ କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ, ସଂଘୀୟ ବ୍ୟବସ୍ଥା ଭିତରେ ଏଇଟା କେନ୍ଦ୍ର ସରକାରଙ୍କ ଉତ୍ତରଦାୟୀ, ତାଙ୍କ କର୍ତ୍ତବ୍ୟ ସବୁ ରାଜ୍ୟକୁ ପଇସା ଦେବେ ଏବଂ ପ୍ରତ୍ୟେକ ଅର୍ଥ କମିଶନ ସେଟା ବଢ଼େଇ ବଢ଼େଇକି ଦେବେ, ଯେହେତୁ ସେମାନେ ସବୁ ରାଜ୍ୟରୁ ରାଜସ୍ୱ ନେଉଛନ୍ତି। ତ ଯେଉଁ ଅନୁଦାନ ସେ ଦେଉଛନ୍ତି, ଯେ ବଜେଟ୍ ପ୍ରୋଭିଜନ କରିକି ଦେଉଛନ୍ତି, ଆମରି ପଇସା ଆମକୁ ଫେରା ହେଉଛି।
ବଜେଟ୍ ପରିମାଣ, ବଜେଟ୍ ପରିମାଣଟା ବଢୁଛି ନା।
ସିଏ ତାଙ୍କ ତରଫରୁ କିଛି ଅଧିକା କରୁନାହାନ୍ତି ବା ତାଙ୍କ ତରଫରୁ କିଛି ଅଧିକା ସ୍ୱତନ୍ତ୍ର ଅର୍ଥ କିଛି ଦାନ କରୁନାହାନ୍ତି। ଅପରତେ ଯାହା ସ୍ୱତନ୍ତ୍ର ଅନୁଦାନ ରାଜ୍ୟ ପାଉଥିଲା, କେବିକେ ଯୋଜନା ଭଳିଆ, ବିଆରଜେ ଭଳିଆ ଯୋଜନା ଭଳିଆ କି ଲେଫ୍ଟ ୱିଙ୍ଗ LEW କଥା ଯୋଉଟା ମିଳୁଥିଲା, ସେ ସବୁ ଯୋଜନାକୁ ମଧ୍ୟ ସେ ବନ୍ଦ କରିଦେଲେ।
IAP।
ଅପରନ୍ତୁ କ'ଣ କଲେ ନା, ଯୋଉ କେନ୍ଦ୍ର ସ୍କିମ୍ ଚାଲୁଥିଲା ତାର ନାମକରଣ ପରିବର୍ତ୍ତନ କରି ତାର ସେୟାରିଂ ପ୍ୟାଟର୍ନ ଆପଣ ବଦଳାଇ ଦେଲେ। ଯେମିତି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା 90-10 ସେୟାରରେ ଆସୁଥିଲା, ଏବେ 60-40। ଯୋଉ 30 ଭାଗ ଅଧିକା ଓଡ଼ିଶା ସରକାର ଦେବାକୁ ପଡ଼ିଲା, ଇଏ ଆର୍ଥିକ ବୋଝ ଯଦି ସବୁ ସ୍କିମ୍ରେ ଆପଣ ମିଶାଇବେ, ଯୋଉ ଅଧିକା ପଇସା ସେ ଦେବା କଥା କହୁଛନ୍ତି ତା ଦେହରେ ସେ ମେକଅପ୍ ହେଇଯାଉଛି। ଇଏ ବିବୃତ୍ତି ଆମେ ବାରମ୍ବାର ଆପଣଙ୍କୁ ଥୋଇଛୁ। ଏବଂ ଯେତେବେଳେ ବିଜୁ ଜନତା ଦଳ ଏ କଥା କହୁଛି ବା ଗୋଟେ ରାଜ୍ୟ ସରକାର ଏ କଥା କହୁଛି, ତାକୁ ରାଜନୀତିକରଣ ବୋଲି କୁହାଯାଉଛି। ଆମେ କହିଲେ ଭୁଲ ହେଇଯାଉଛି, କିନ୍ତୁ ଆପଣଙ୍କ ଖୋଦ୍ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଯୋଉ ରିପୋର୍ଟଟା 2016 ମସିହାରେ, ତାକୁ କାଢ଼ିକି ପଢ଼ନ୍ତୁ, ତା ଦେହରେ ସ୍ପଷ୍ଟ ଲେଖା ହେଇଛି କି କେବଳ ଓଡ଼ିଶା ନୁହେଁ, ପ୍ରତ୍ୟେକ ରାଜ୍ୟରେ ସେୟାରିଂ ପ୍ୟାଟର୍ନରେ ପଇସା କମ୍ ଯାଉଛି। ଏଇଟା ମୋ ରିପୋର୍ଟ ନୁହେଁ, ରାଜ୍ୟ ସରକାରଙ୍କ ରିପୋର୍ଟ ନୁହେଁ, ଖୋଦ୍ କେନ୍ଦ୍ର ସରକାରଙ୍କର ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ରିପୋର୍ଟ 2016 ମାର୍ଚ୍ଚରେ ପ୍ରକାଶିତ ହେଇଥିଲା, ମୁଁ ମଧ୍ୟ ଆପଣଙ୍କୁ ଦେଖେଇଛି। ଏବଂ ଦ୍ୱିତୀୟ ଭାଗରେ ସେ ଯୋଉ କଥା କହୁଛନ୍ତି କି ଓଡ଼ିଶାରେ କ'ଣ କ'ଣ ପ୍ରକଳ୍ପ ସେ କରିଛନ୍ତି ଏବଂ ସେଥିପାଇଁ ଓଡ଼ିଶାବାସୀ ତାଙ୍କୁ 120 ସିଟ୍ ଦେବେ ବୋଲି ତାଙ୍କର ଯୋଉ ଉକ୍ତି, ଆପଣଙ୍କ ସ୍ମରଣ ଥିବ, ନ୍ୟାସନାଲ ଏକ୍ଜିକ୍ୟୁଟିଭ ସମୟରେ ଏଠି 14ଟା ହୋର୍ଡିଂ ମରା ହେଇଥିଲା। ଆଜି ପ୍ରେସ୍ କନଫରେନ୍ସରେ 14ଟା ହୋର୍ଡିଂର ବା 14ଟା ଉକ୍ତିର ଆଜି ପୁନରାବୃତ୍ତି କରିଛନ୍ତି ଶ୍ରୀଯୁକ୍ତ ଶାହା। ମୁଁ ସେତେବେଳେ ବି ପ୍ରେସ୍ କନଫରେନ୍ସ କରିକି ଆପଣଙ୍କ ପାଖରେ ଏ ପ୍ରଶ୍ନ ଥୋଇଥିଲି, ଆଜି ବି ସେ ପ୍ରଶ୍ନ ପୁନର୍ବାର ଦୋହରାଉଛି। କୋଷ୍ଟାଲ ହାଇୱେ ନିର୍ମାଣ କଥା ଆପଣ କହିଥିଲେ, ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହେଇନାହିଁ। ରେଲୱେ କଥା ଆପଣ ଆଜି ଉକ୍ତିରେ ରଖିଲେ କି ରେଲୱେରେ ଆପଣ ଅଧିକା ପଇସା ଦେଉଛନ୍ତି, କିନ୍ତୁ ଆପଣ ଅଧିକା ପଇସା ଏଇଥିପାଇଁ ଦେଉଛନ୍ତି କି ତା ଦେହରେ ରାଜ୍ୟ ସରକାର 50 ଭାଗ ହାତରୁ ପଇସା ଦେଉଛି ବୋଲି ଆପଣଙ୍କ ବଜେଟ୍ ସେୟାର ଅଧିକା ହେଉଛି। ଯଦି ରାଜ୍ୟ ସରକାର ତାଙ୍କ 50% ସେୟାରରୁ ଓହରିଯିବେ, ତାହେଲେ ଆପଣ ବୋଧେ ପଇସା କମେଇଦେବେ, କାହିଁ ଆପଣଙ୍କ ନିଜର ମନ୍ତ୍ରୀଙ୍କ ଉକ୍ତି ହେଉଛି ଏଇଆ। ତାପରେ ଆସନ୍ତୁ, ସବୁଠୁ ବଡ଼ ଆଲୋଚିତ ବିଷୟ ହେଉଛି ଚାଷୀଙ୍କ ବିଷୟ। ଓଡ଼ିଶାରେ ଚାଷୀ ଏବଂ ଚାଷୀ ଆତ୍ମହତ୍ୟା କଥା ଆଜ୍ଞା ଆମେ କହିନଥିଲୁ, ବିଜେପି ମ୍ୟାନିଫେଷ୍ଟୋ ଆମେ ତିଆରି କରୁନଥିଲୁ, ବିଜେପି ମ୍ୟାନିଫେଷ୍ଟୋ ଆପଣଙ୍କ ଦଳ ତିଆରି କରିଥିଲେ।
ଏବଂ ତା ଦେହରେ ସ୍ପଷ୍ଟ ଭାବରେ ଆପଣ ଲେଖିଦେଲେ ସ୍ୱାମୀନାଥନ କମିଟି ରିପୋର୍ଟକୁ ଆପଣ ଲାଗୁ କରିବେ। ଆଜି ପ୍ରେସ୍ କନଫରେନ୍ସରେ ଆପଣ ଗୋଟେ ଦୁର୍ଭାଗ୍ୟଜନକ କଥା କହିଲେ କି ଆପଣ ଉପା ସରକାର ଠାରୁ ଅଧିକା ଏମ୍ଏସ୍ପି ବଢ଼େଇଛନ୍ତି, ଯୋଉଟାକି ଭୁଲ। ଆପଣ 3 ବର୍ଷ ଭିତରେ ଯେତିକି ବଢ଼େଇଛନ୍ତି ତା ପୂର୍ବରୁ ଆହୁରି ମଧ୍ୟ ବଢ଼ିଥିଲା। ଏବଂ ସ୍ୱାମୀନାଥନ କମିଶନ ରିପୋର୍ଟକୁ ଆପଣ ଲାଗୁ ନ କରିବେ କାହିଁକି? ଗୋଟେ ପଟରେ ଚାଷୀ ଯୋଜନା କଥା କହୁଛନ୍ତି, କିନ୍ତୁ ଚାଷୀର ସହାୟକ ମୂଲ୍ୟ ହାର ଆପଣ ବଢ଼ାଇବା ପାଇଁ ପ୍ରସ୍ତୁତ ନୁହନ୍ତି। ଏବଂ ଆଉ ଗୋଟେ ବଡ଼ ଭୁଲ କଥା କହିଲେ, ମୁଁ ଆଶା କରିନଥିଲି କି ଜାତୀୟ ସଭାପତିଙ୍କ ପାଖରୁ ଏଭଳି ଭୁଲ ତଥ୍ୟ ବାହାରିବ ଏବଂ ଏଇଟା ଦୁର୍ଭାଗ୍ୟଜନକ। ସେ ଆଜି କହୁ କହୁ କହିଲେ କି କେବଳ କେନ୍ଦ୍ରର ଦାୟିତ୍ୱ ନୁହେଁ ସହାୟକ ମୂଲ୍ୟ ଦେବା, ରାଜ୍ୟମାନେ ବି ଦେବା କଥା, ଏବଂ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଦେଉଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ, ଡାହା ମିଛ। ଏବଂ କେନ୍ଦ୍ର ସରକାରଙ୍କ ନିଜ ଆଇନ ଅନୁଯାୟୀ ଯଦି କୌଣସି ରାଜ୍ୟ କେନ୍ଦ୍ର ଏମ୍ଏସ୍ପି ଛାଡ଼ିକି ଯଦି ତା ଦେହରେ ଏମ୍ଏସ୍ପି ନିଜ ତରଫରୁ ଦିଅନ୍ତି, ତାହେଲେ ତାଙ୍କୁ କେନ୍ଦ୍ରର ଏମ୍ଏସ୍ପି ମିଳିବ ନାହିଁ। ସେ ତ ଶାହ କଣ ଏ କଥା ଜାଣିନାହାନ୍ତି? ଏଟା ଓଡ଼ିଶା ଲୋକଙ୍କୁ ଭଣ୍ଡେଇବା ସଦୃଶ ନୁହେଁ କି? ଆଉ ଗୋଟେ ଭୁଲ କଥା, ସ୍ପଷ୍ଟ ଭୁଲ, ଦିବାଲୋକରେ ଭୁଲ କଥା କହିଲେ କି 4000 କେତେ କିଲୋମିଟର ସେ ରାଜ୍ୟ ରାଜପଥକୁ ଜାତୀୟ ରାଜପଥରେ କନଭର୍ଟ କରିଛନ୍ତି। ମୁଁ ଇଏ ପ୍ରଶ୍ନ ମଧ୍ୟ ଅତୀତରେ ପଚାରିଥିଲି, ପୁନର୍ବାର ଆଜି ମଧ୍ୟ ସେ ପ୍ରଶ୍ନ ଦୋହରାଉଛି। ଆପଣ ଇନ୍ ପ୍ରିନ୍ସିପାଲ ଆପ୍ରୁଭାଲ ଦେଇଛନ୍ତି, ଏପର୍ଯ୍ୟନ୍ତ ବଜେଟରେ ପ୍ରୋଭିଜନ କରିନାହାନ୍ତି କି ଜାତୀୟ ରାଜପଥକୁ ନାମକରଣ କରିନାହାନ୍ତି। ତ ଉକ୍ତି ରଖିବା କି ଆମେ ନେଇଛୁ ସମ୍ପୂର୍ଣ୍ଣ ଭାବରେ ମିଛ। ଆପଣଙ୍କର ଓଡ଼ିଶାର ସାରା ଭାରତକୁ ନେଇକି ସେ କଥା କହିଲେ କି ଗ୍ୟାସ୍ ସିଲିଣ୍ଡର 2.5 କୋଟି ମହିଳା ଗ୍ୟାସ୍ ସିଲିଣ୍ଡର ଦ୍ୱାରା ଉପକୃତ ହୋଇଛନ୍ତି। ଆଜ୍ଞା ଭଲ ସ୍କିମ୍, ଧନ୍ୟବାଦ। କିନ୍ତୁ ମୁଁ ପଚାରିବା ପାଇଁ ଚାହେଁ ଆମ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଏବଂ ଶ୍ରୀଯୁକ୍ତ ସଭାପତି ମହୋଦୟଙ୍କୁ ମଧ୍ୟ, ଆଜ୍ଞା ଗୋଟେ ଗ୍ୟାସ୍ ସିଲିଣ୍ଡର ସଞ୍ଜୀବନୀ ନୁହେଁ, ଗୋଟେ ଗ୍ୟାସ୍ ସିଲିଣ୍ଡର ଗୋଟେ ମାସେ ହିଁ ଚାଲିବ। ଆପଣ ଖସଡ଼ା ପ୍ରସ୍ତୁତ କରିକି ହିସାବ ଦେବେ କି ଯେଉଁ 2 କୋଟି ମହିଳାଙ୍କୁ ଆପଣ ଭାରତରେ ଗ୍ୟାସ୍ ସିଲିଣ୍ଡର କନେକ୍ସନ ଦେଇଛନ୍ତି, ତାର ରିଫିଲିଂ ପାଇଁ କେତେ ମହିଳା ପୁନର୍ବାର ଆସିଛନ୍ତି? ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଖୋଦ୍ ତାଙ୍କ ତେଲ କମ୍ପାନୀ ମାନଙ୍କର ଯାହା ରିପୋର୍ଟ, ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟିରେ ଯାହା ସେ ରିପୋର୍ଟ ଦେଇଛନ୍ତି, ପାଖାପାଖି ମାତ୍ର 34% ଲୋକ ଯିଏ ପାଇଛନ୍ତି ସେ ପୁନର୍ବାର ମାସେ ପରେ ଆସିଛନ୍ତି ଗ୍ୟାସ୍ କନେକ୍ସନ ନେବା ପାଇଁ। ତାହେଲେ ଏଇ ଯେଉଁ ବଡ଼ ବଡ଼ କଥା କୁହାହେଉଛି ସେ ମହିଳାମାନଙ୍କୁ ସମ୍ମାନ ଦିଆଗଲା, ପ୍ରକୃତରେ ଏଇଟା କେତେ ଦୂର ସମ୍ମାନ ଦିଆଗଲା, କେତେ ଦୂର ଲୋକଙ୍କୁ ଭୁଆଁ ବୁଲା ହେଉଛି, ଇଏ ପ୍ରଶ୍ନର ସ୍ପଷ୍ଟ ଉତ୍ତର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦେବାର ଆବଶ୍ୟକତା ଅଛି। କେବଳ ଓଡ଼ିଶାର ଜନସାଧାରଣ ନୁହେଁ, ସାରା ଭାରତବର୍ଷ ଜନସାଧାରଣଙ୍କୁ ଦେବାର ଆବଶ୍ୟକତା ଅଛି। ବାରମ୍ବାର ସେ ଉକ୍ତିରେ ଦୁଇଟା କଥା ଦୋହରାଇଲେ କି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ସହାୟତା କରୁନାହାନ୍ତି ଖସଡ଼ା କାମକୁ ଆଗକୁ ନେବା ପାଇଁ, ତେଣୁକରି 18 ବର୍ଷ ହେଲା ଏ ସରକାର ସ୍ଥାଣୁ ହୋଇଗଲାଣି, ତାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ମୁଁ ଆଜ୍ଞା ପଚାରିବା ପାଇଁ ଚାହେଁ, ଯଦି ରାଜ୍ୟ ସରକାର ଭଲ ଭାବରେ କାମ କରୁନାହାନ୍ତି ଏବଂ ଦ୍ରୁତ ଗତିରେ ଯଦି ପ୍ରଗତିକୁ ଆଗକୁ ନେଉନାହାନ୍ତି, ତାହେଲେ କେନ୍ଦ୍ରର ଯେଉଁ ସହାୟକ ଦଳ ସବୁ ଅଛନ୍ତି ବା ମନ୍ତ୍ରାଳୟ ସବୁ ଅଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ବିଭାଗରେ ଓଡ଼ିଶା ବିଭାଗକୁ ପୁରସ୍କୃତ କରୁଛନ୍ତି କାହିଁକି? ତାହେଲେ ଆପଣଙ୍କ କେନ୍ଦ୍ର ବିଭାଗ ଠିକ, ଆପଣଙ୍କ ମନ୍ତ୍ରିମଣ୍ଡଳ ଠିକ ନା ଆପଣ ଠିକ, କିଏ ଠିକ? ସ୍ପଷ୍ଟ ଉତ୍ତର ଦେବେ କି? ଖେଳ ପାଇଁ ଆପଣ ପୁରସ୍କାର ଦେଲେ, ଗ୍ରାମୀଣ କାର୍ଯ୍ୟକ୍ରମ ପାଇଁ ପୁରସ୍କାର ଦେଲେ, କୃଷି ପାଇଁ ପୁରସ୍କାର ଦେଲେ, କିନ୍ତୁ ସଭାପତି କହୁଛନ୍ତି ଏଠି ସରକାର ସ୍ଥାଣୁ ହୋଇଗଲାଣି। ଯଦି ସରକାର ସ୍ଥାଣୁ ହୋଇଗଲାଣି ଆପଣଙ୍କ ଭାଷାରେ, ତାହେଲେ ଆପଣଙ୍କ ସରକାର ଫେର ପୁରସ୍କୃତ କରିବା ପାଇଁ ବାରମ୍ବାର ଡାକୁଛି କ'ଣ ପାଇଁ? ତାର ସତ କ'ଣ, ମିଛ କ'ଣ, ଏହାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ଆଉ ଜଣେ ସାମ୍ବାଦିକ ବନ୍ଧୁ ଆଜି ଭଲ ପ୍ରଶ୍ନ ପଚାରିଲେ, ୟା ଆଛେ ଦିନ କଥା କହୁଥିଲେ, ଆଛେ ଦିନ ଆଇଲେଣି କି? ସେ ଯୋଉ ମାର୍ଗ ଦର୍ଶାଇଲେ ଆଛେ ଦିନ, ଆପଣ ଯଦି ସାମ୍ବାଦିକ ମହୋଦୟ ଯଦି ଆପଣଙ୍କୁ ଦେଖାଯାଉ ନାହିଁ, କିନ୍ତୁ ଭାରତବର୍ଷର ବହୁତ ଲୋକଙ୍କୁ ଦେଖାଯାଉ, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ରାଜ୍ୟରେ ଜିତିକି ଆସୁଛି ବୋଲି ସେ ଉକ୍ତି ରଖିଲେ। ସେ କହିଲେ ଯାହା ଘରକୁ ବିଜୁଳି ଗଲା ସେ ଅଛେ ଦିନ ଦେଖିଲା, ଯାହା ଘରେ ବାଥରୁମ୍ ତିଆରି ହେଲା, ଶୌଚାଳୟ ତିଆରି ହେଲା, ସିଏ ଆଛେ ଦିନ ଦେଖିଲା, ଯିଏ ଗ୍ୟାସ୍ ପାଇଲା ସେ ଆଛେ ଦିନ ଦେଖିଲା। ଯଦି କହିବାର ପରିଭାଷା ହେଉଛି, ଯଦି ସ୍କିମ୍ ଇମ୍ପ୍ଲିମେଣ୍ଟେସନ ହେଲା ଏବଂ ଲୋକ ତାର ବେନିଫିଟ୍ ପାଇଲେ ଯଦି ଆଛେ ଦିନ ହେଲା, ୟାକୁ ଯଦି ତାଙ୍କ ଉକ୍ତି ଧରାଯାଏ, ତାହେଲେ ଆଜ୍ଞା ଦୀର୍ଘ 17 ବର୍ଷ ହେବ ଓଡ଼ିଶା ରାଜ୍ୟ ସରକାର ଯେଉଁ ସ୍କିମ୍ ପ୍ରଣୟନ କରୁଛନ୍ତି, ମମତା ଯୋଜନାଠୁ ଆରମ୍ଭ କରି, ଗୋପବନ୍ଧୁଠୁ ଆରମ୍ଭ କରି, ଆପଣଙ୍କର ମଧୁବାବୁ ପେନସନଠୁ ଆରମ୍ଭ କରି, ଶିକ୍ଷା ଯୋଜନା ଆରମ୍ଭ କରି, ଛାତ୍ରଛାତ୍ରୀ ଯୋଜନାଠୁ ଆରମ୍ଭ କରି, ଇଏ ସମସ୍ତ ତୃଣମୂଳ ସ୍ତରରେ ପହଞ୍ଚିଲେ ଆପଣଙ୍କ 120 ଉକ୍ତିଟା ଯଥାର୍ଥ କି? ମୁଁ ଆପଣଙ୍କ ଯୁକ୍ତି ନେଇ ପଚାରୁଛି। ବାରମ୍ବାର କୁହାହେଉଛି 120, ଓଡ଼ିଶାରେ ମଧ୍ୟ ଗଣମାଧ୍ୟମ ଛାଇ ରହିଛି ଆଜି କିଛି ଦିନ ହେବ 120, 120, 120।
ଏବଂ ଆଜି ମଧ୍ୟ କିଛି ସାମ୍ବାଦିକ ବନ୍ଧୁମାନେ ପ୍ରେସ୍ କନଫରେନ୍ସରେ ପଚାରିଲେ 120 ଉକ୍ତି। ସେ କହୁଛନ୍ତି ଆମେ କରିକି ଦେଖେଇଛୁ, କରିକି ଦେଖେଇବୁ। ମଣିପୁରର ଉଦାହରଣ ଦେଲେ, ୟୁପିର ଉଦାହରଣ ଦେଲେ, କିନ୍ତୁ ପଞ୍ଜାବ ଆଉ ଗୋଆର କାହିଁକି ଉଦାହରଣ ଦେଲେନି ମୁଁ ଜାଣିପାରିଲିନି। ନା, ଗୋଆର ଉଦାହରଣ ଦେଇନାହାନ୍ତି। ମୁଁ ଆଜ୍ଞା ଶୁଣନ୍ତୁ, ଗୋଆରେ ମ୍ୟାଣ୍ଡେଟ୍ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଗଲା, ଆପଣ ବ୍ୟାକଡୋର ତିଆରି କଲେ, ସେ ପାରଙ୍ଗମତା ବିଷୟରେ ଯଦି ସ୍ପଷ୍ଟୀକରଣ ଦେଉଛନ୍ତି ମୋର କିଛି କହିବାର ନାହିଁ। ପଞ୍ଜାବରେ ମଧ୍ୟ ଆପଣ କ୍ଷମତାରେ ଥିଲେ, ସେଠିକା ହିସାବ ଆପଣ ଦେଲେ ନାହିଁ। ଦଳକୁ ଭାଙ୍ଗିବା ସେ ବିଷୟରେ ମଧ୍ୟ ଆଜି କିଛି ସାମ୍ବାଦିକ ବନ୍ଧୁମାନେ ପ୍ରଶ୍ନ ପଚାରିଲେ, ସେ କହିଲେ ଭଲ ଲୋକଙ୍କୁ ଠିକଣା ସମୟରେ ନିଆଯିବ, ନେତୃତ୍ୱ ପ୍ରସଙ୍ଗ ଆଡ଼େଇ ଗଲେ। ଆଉ ଜଣେ ସାମ୍ବାଦିକ ବନ୍ଧୁ ଗୋଟେ ଭଲ ପ୍ରଶ୍ନ ପଚାରିଲେ, ମୁଁ ସେଟା ପୁନର୍ବାର ଦୋହରାଇବା ପାଇଁ ଚାହୁଁଛି କି ଜୁଏଲ ବାବୁ ଥରେ ନୁହଁ ଦୁଇଥର ଟ୍ରାଇବାଲ ଆଫେୟାର୍ସ ମନ୍ତ୍ରୀ ହେଲେଣି, ଧର୍ମେନ୍ଦ୍ର ବାବୁ ମଧ୍ୟ 3 ବର୍ଷ ମନ୍ତ୍ରୀ ହେଲେଣି, ବର୍ତ୍ତମାନ କ୍ୟାବିନେଟ୍ ପାଇବାକୁ ଯାଇଛନ୍ତି, ତାଙ୍କୁ ମୋ ତରଫରୁ ଶୁଭେଚ୍ଛା। ୟାଙ୍କ ପରଫର୍ମାନ୍ସ ରିଭ୍ୟୁ ହେଉଛି କି ଓଡ଼ିଶାରେ ଆଦିବାସୀ ଭାଇ ଭଉଣୀମାନଙ୍କ ଚଳନୀରେ ବା ଜୀବନଯାପନରେ କିଛି ବଡ଼ ଧରଣର ପରିବର୍ତ୍ତନ ଆପଣ ଦେଖିଲେଣି କି? ଓଡ଼ିଶା ରାଜ୍ୟ ସରକାରଙ୍କ କାମକୁ ସମୀକ୍ଷା କରିବା ସାଙ୍ଗେ ସାଙ୍ଗେ ଶ୍ରୀଯୁକ୍ତ ଶାହ ଯଦି ତାଙ୍କ ମନ୍ତ୍ରୀଙ୍କ କାମକୁ ଯଦି ସମୀକ୍ଷା କରନ୍ତେ ତାହେଲେ ଆହୁରି ଭଲ ହୁଅନ୍ତା। ଗୋଟେ ଆଡ଼େ କୁହାହେଉଛି ଓଡ଼ିଶାରୁ 2ଟା କ୍ୟାବିନେଟ୍ ମନ୍ତ୍ରୀ, ଓଡ଼ିଶାକୁ ବହୁତ ପଇସା ଦେଇ ଦେଉଛୁ, ଓଡ଼ିଶା ସରକାର କାମ କରୁନାହାନ୍ତି କିନ୍ତୁ ଆପଣ ପୁରସ୍କାର ଦେଉଛନ୍ତି। ଆଜ୍ଞା, ଦୋମୁହାଁ କଥା ଚଳିବ ନାହିଁ। ଆପଣଙ୍କର ସରକାର କହୁଛନ୍ତି ଗୋଟେ କଥା, ଆପଣ କହୁଛନ୍ତି ଗୋଟେ କଥା। ତ ଇଏ ସମସ୍ତ ଜିନିଷ ଯେଉଁ 120 ଉକ୍ତି ରଖାହେଉଛି, ଇଏ 120 ଉକ୍ତି ତାଙ୍କର ଦଳୀୟ କଥା, ତାପରେ ମୁଁ ବିଶେଷ ଟିପ୍ପଣୀ ଦେବି ନାହିଁ, କିନ୍ତୁ ଏଇଟା ଆଦୌ ମତ ଗ୍ରହଣୀୟ ନୁହେଁ। ଏବଂ ସର୍ବଶେଷରେ ଯେଉଁ ଲୟରେ ଏବଂ ଯେଉଁ ଶୈଳୀରେ ମାନ୍ୟବର ସଭାପତି ଗତକାଲି ଏବଂ ଆଜି ବିବୃତ୍ତି ରଖିଛନ୍ତି, ଆସନ୍ତାକାଲି ମଧ୍ୟ କ'ଣ ବିବୃତ୍ତି ରଖିପାରନ୍ତି, ବିଜୁ ଜନତା ଦଳ ତାକୁ ଯାହା ଯେଉଁ ରୂପରେ ଦେଖୁଛି, କେବଳ ଓଡ଼ିଶାର ଜନମତକୁ ବିଭ୍ରାନ୍ତ କରିବା ପାଇଁ, ଓଡ଼ିଶାର ଜନମାନସରେ ଗୋଟେ ମିଥ୍ୟା ପ୍ରଚାରକୁ ଜନ୍ମ ଦେବା ପାଇଁ ଏବଂ ଗୋଟେ ଖସଡ଼ା ପ୍ରସ୍ତୁତ କରାଯାଇଛି ଯେଉଁଟାକି ଲୋକଙ୍କ ଚିନ୍ତାଧାରାକୁ ବାଟମାରଣା କରିବ। ମୁଁ ଏତିକି ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଆପଣ ଯେକୌଣସି ଷ୍ଟ୍ରାଟେଜି ନିଅନ୍ତୁ, ଓଡ଼ିଶାର ସଚେତନ ନାଗରିକ ଠିକଣା ସମୟରେ ନିଶ୍ଚିତ ଭାବରେ ଠିକଣା ଜବାବ ଦେବ। ଧନ୍ୟବାଦ।
ସାର୍, ଓଡ଼ିଶାର ଯୋଉ ଟ୍ରାନ୍ସଫର୍ମର ଖରାପ ନା ଭାରତର 18ଟା ବିଜେଡି ଟ୍ରାନ୍ସଫର୍ମର, ବିଜେପି ଟ୍ରାନ୍ସଫର୍ମର ଖରାପ?
ଆଜ୍ଞା ଦେଖନ୍ତୁ, ଟ୍ରାନ୍ସଫର୍ମର ଉପରେ ମୁଁ ଗତକାଲି ଉକ୍ତି ରଖିଥିଲି ସ୍ପଷ୍ଟ ଭାବରେ। ଗୋଟେ ପକ୍ଷରେ ସେ କହିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ହେଉଛନ୍ତି ଲାଇଟନିଂ ଇଲେକ୍ଟ୍ରିସିଟି, ଆଉ ଓଡ଼ିଶା ହେଉଛି ପୋଡ଼ା ଟ୍ରାନ୍ସଫର୍ମର। ମୁଁ ତାର ଉକ୍ତିରେ ସ୍ପଷ୍ଟ କହିଥିଲି କି ଲାଇଟନିଂ ବିଜୁଳି କେବଳ ବର୍ଷା ଦିନେ ଚାଲେ, ମୌସୁମୀ ଋତୁରେ ଚାଲେ, ବର୍ଷରେ 4 ମାସ। ଟ୍ରାନ୍ସଫର୍ମର 365 ଦିନ ସର୍ଭିସ ଦେବ। ଯଦି ସେ କହୁଛନ୍ତି ଖରାପ ଅଛି ଆମ ଟ୍ରାନ୍ସଫର୍ମର, ତାଙ୍କ ନିଜ ଟ୍ରାନ୍ସଫର୍ମର ଦେଖନ୍ତୁ। ଆମ ପାଖରେ ଆଜ୍ଞା ବହୁତ ଦକ୍ଷ ଇଞ୍ଜିନିୟର ଅଛନ୍ତି, ବ୍ୟସ୍ତ ହେବାର କୌଣସି କାରଣ ନାହିଁ।
ସାର୍, ସେମାନେ ଲୋକପାଳ ନିଯୁକ୍ତି କରିବେ ବୋଲି ଆଜି ରାଜି ହେଇଗଲେଣି। ଆପଣ ଲୋକାୟୁକ୍ତ ନିଯୁକ୍ତି ପାଇଁ ରାଜି ହେଲେ?
ଆଜ୍ଞା, ଆପଣ ଯେଉଁ ପ୍ରଶ୍ନ ଲୋକପାଳରେ କରିଥିଲେ ତାକୁ ସ୍ପଷ୍ଟ ଭାବରେ ସେ ଏଡ଼େଇ ଦେଇଗଲେ। ବିଚାର କରାହେଉଛି, କରାହବ ଖୁବ୍ ଶୀଘ୍ର, ଏଇଆ କହିଲେ। ମୁଁ ବି ଆଜ୍ଞା ଇଣ୍ଟରଭ୍ୟୁ ଦେଖୁଥିଲି।
ଆଜ୍ଞା, ସେ ଯୋଉ ତାଲିକା ଦେଲେ ଯେ ପାଖାପାଖି 4 ଲାଖ କ୍ରୋର ଦେଲୁଣୁ ବୋଲି, ସେ ବାସ୍ତବରେ ସେଥିରେ କୋଉଠି ମିସମ୍ୟାଚ୍ ଅଛି ବୋଲି ଦଳ
ଆଜ୍ଞା ଦେଖନ୍ତୁ, ମିସମ୍ୟାଚ୍ କଥାଟା ଏଠି ପ୍ରସଙ୍ଗ ନୁହେଁ। ସେ ତ ତାଲିକା ଦେଇଦେଲେ, ଆମେ ବି ଆପଣଙ୍କୁ ତାଲିକା ଦେଇଦେବୁ। ଯେଉଁ କଥା ଶ୍ରୀଯୁକ୍ତ ଅରୁଣ ସାହୁ ପଚାରିଲେ ବା ଉକ୍ତି ରଖିଲେ କି ଆମଠୁ ନେଉଛନ୍ତି କେତେ, ସେ ତାଲିକା ବି ଦିଅନ୍ତୁ। ଓଡ଼ିଶା ରାଜ୍ୟରୁ ସେ ରାଜସ୍ୱ କେତେ ନେଉଛନ୍ତି ସେଟାକୁ ହିସାବ ଦିଅନ୍ତୁ। ଏବଂ ଯେଉଁ 4 ଲକ୍ଷ ହିସାବ ଦେଇଦେଲେ ଯୋଜନା ଭାବରେ, ଆଜ୍ଞା ଆପଣ ବି କାଲି କେନ୍ଦ୍ର ସରକାର ଯଦି ପ୍ରଧାନମନ୍ତ୍ରୀ ହେବେ, ଆପଣ ବି ଓଡ଼ିଶାକୁ ଦେବା ପାଇଁ ବାଧ୍ୟ ହେବେ। ତେଣୁ ସଂଘୀୟ ବ୍ୟବସ୍ଥା ଭିତରେ ସିଏ ତାଙ୍କ ତରଫରୁ ଦେଉନାହାନ୍ତି, it's a process.
ଦେଇଛନ୍ତି କି?
ନାଇଁ ବନ୍ଧୁମାନେ, ସେ ବହୁତ ପ୍ରଶ୍ନ ଛାଡ଼ି ଦେଇଛନ୍ତି। କେତୋଟି ପ୍ରଶ୍ନ ଗ୍ରହଣ କରନ୍ତୁ। ଆପଣ ଜାଣିଥିବେ, ମହାରାଷ୍ଟ୍ର ଜଣେ ମାନ୍ୟବର ଏମପି ନାନା ପଟୋଲେ, ସେ କହିଲେ Prime Minister Modi does not like to take questions. ଯଦି ବିଜେପିର ଏଇଟା ଫଣ୍ଡା ହେଇଥିବ ଯେ କୋଶ୍ଚିନ୍ ଗ୍ରହଣ କରିବେନି, ଆମେ କିଛି କହିବୁନି। ଆଜି ଗୋଟେ ପ୍ରଶ୍ନ, ଗୋଟେ ମିନିଟ୍, ଆଜି ଗୋଟେ ପ୍ରଶ୍ନ,
ସିଆଡ଼କୁ ଯାଆନ୍ତୁ।
ସାର୍, ଅର୍ଥ ଦେଇଛନ୍ତି କି ନାହିଁ, କେତେ ଦେଇଛନ୍ତି ସ୍ପଷ୍ଟ ଭାବରେ କହୁନାହାନ୍ତି କାହିଁକି ସାର୍ ଆପଣ?
ଗୋଟେ ମିନିଟ୍, ମୁଁ ସେଇ କଥା, ଆଜି ଗୋଟିଏ ପ୍ରଶ୍ନ ଆମେ ଏଠି ଛାଡ଼ିଛୁ, ଗୋଟେ ପ୍ରଶ୍ନ ଛାଡ଼ିଛୁ। ମୁଁ ଯୋଉଟା ପାଠ କଲି ବିଭିନ୍ନ ସୂତ୍ରରୁ, କେନ୍ଦ୍ର ସରକାର କେତେ ପଇସା ନିଅନ୍ତି ସେ ହିସାବ ଦିଅନ୍ତୁ। ଯଦି ସେ ହିସାବ ନ ଦେଇପାରିବେ, ତାହେଲେ ଆଗାମୀ ଦିନେ ଆମେ ଦେବୁ।
ନାଇଁ ଆପଣ ଗୋଟେ, ନାଇଁ ଗୋଟେ ମିନିଟ୍, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସେ ଯେଉଁ ଉକ୍ତି ରଖିଛନ୍ତି, ଯେଉଁ ହିସାବ ଦେଇଛନ୍ତି, ତା ହିସାବରେ ବହୁତ ତ୍ରୁଟି ଅଛି।
ଆଉ ପ୍ରଶ୍ନ ଆମେ ଦେଇଛୁ।
ଉଦାହରଣ ସ୍ୱରୂପ 16,000 କୋଟି ଟଙ୍କା ଦେଇଛନ୍ତି ସେ ମୁଦ୍ରା ଯୋଜନାରେ, ଓଡ଼ିଶା ବ୍ୟାଙ୍କ ମାଧ୍ୟମରେ ଓଡ଼ିଶା ଯୁବକ ଯୁବତୀମାନଙ୍କୁ ଆତ୍ମନିଯୁକ୍ତି କରିବା ପାଇଁ ଦିଆହେଇଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଫିଗର, କାଢ଼ନ୍ତୁ ଆପଣମାନେ।
କେତେ ଦେଇଛନ୍ତି କହୁନାହାନ୍ତି ତ?
ସେ ବା କହିଲେ ଆଜ୍ଞା, ମୋ ପାଖରେ ହିସାବ ନାହିଁ, ତାଙ୍କ ବ୍ୟାଙ୍କ ହିସାବ ମୋ ପାଖରେ ଆସିବନି ଜାତୀୟ।
ଆପଣ କୁହନ୍ତୁ କେତେ
ପ୍ରଶ୍ନ ଛାଡ଼ିଦେ, ପ୍ରଶ୍ନ ଛାଡ଼ିଦେ।
ହିସାବ ନାହିଁ କୁହନ୍ତୁ।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ତା ଅର୍ଥାତ୍ ଇଏ ନୁହଁ କି ଆପଣ ଜାତୀୟ ସଭାପତି ଆସିବେ ଯାହା କହିଦେବା ମାନିବାକୁ ବାଧ୍ୟ।
ସାର୍, ଆପଣ କୁହନ୍ତୁ ନା କେତେ ଦେଇଛନ୍ତି।
ଶୁଣନ୍ତୁ ଯେତିକି ଶୁଣନ୍ତୁ, ଆମେ ତା ବି ଆପଣଙ୍କୁ ହିସାବ ବୁଝେଇଦେବୁ। ଏବଂ ଆଜି ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ଏଠି କହି ଆସୁଛନ୍ତି ଖଣି ନିଲାମ ହେବ, ବହୁତ ପଇସା ଆସିବ। ଆଜି ତାଙ୍କ ସଭାପତି ଖୋଦ୍ ମାନିଛନ୍ତି ଆଜି 73,000 କୋଟି ଟଙ୍କା ଆସିବାର ଅଛି, ତାମାନେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ଆଜି ପର୍ଯ୍ୟନ୍ତ ଆପଣମାନେ 3 ବର୍ଷ ହେଲା ତାହେଲେ ମିଥ୍ୟା କଥା କହି ଆସୁଥିଲେ
ସାର୍, ସରକାର ତ ଖଣି ନିଲାମ କରିପାରୁନାହାନ୍ତି ରାଜ୍ୟ ସରକାର।
ଆଜ୍ଞା। ସେଟା କରିପାରୁଛନ୍ତି ନ କରିପାରୁଛନ୍ତି ଆମକୁ ଆଜ୍ଞା ତାହେଲେ କହୁଛନ୍ତି କାହିଁ ଉକ୍ତି ଆସିବେ, ଆସିବ, ଆସିନାହିଁ ତ?
ଆଉ ସାର୍, ନିଲାମ ହେଲେ ସିନା ପଇସା ଆସିବ। ଆସିବ ବୋଲି ବା କହିଲେ।
ଆପଣ 3 ବର୍ଷ ହେଲା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଉକ୍ତି ରଖିଛନ୍ତି ଓଡ଼ିଶାକୁ ଲକ୍ଷାଧିକ କୋଟି ଟଙ୍କା ଆସିବ। ସାର୍ ନେକ୍ସଟ ଆଜ୍ଞା, ଆମେ ଠିକ ବୁଝୁଛୁ
ଆପଣ ବୁଝୁନାହାନ୍ତି ବୋଧେ।
ମାନ୍ୟବର ପ୍ରତାପ ଦେବ ମହୋଦୟ, ମାନ୍ୟବର ପ୍ରତାପ ଦେବ ମହୋଦୟ, ମୋର କ୍ୱେଶ୍ଚିନ୍ ହେଉଛି ଆପଣ ବିଜେଡି ଏବଂ ବିଜେପି ତାର ପଲିଟିକାଲ ଷ୍ଟେଟମେଣ୍ଟ ଦିଅନ୍ତୁ, ଏଥିରେ କିଛି ମନେ ନାହିଁ ସେମାନଙ୍କ ପଲିଟିକାଲ ସ୍ୱାର୍ଥ ପାଇଁ।
ଆଜ୍ଞା। ଆଜ୍ଞା
କିନ୍ତୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆପଣ କ୍ଷମତାସୀନ ଦଳ ହିସାବରେ କହିବେ କି ଆପଣଙ୍କୁ 14 ଫାଇନାନ୍ସ କମିଶନରେ ଅଧିକ ଅର୍ଥ ମିଳୁଛି ଏବଂ ତାର ଆପଣ ସଦୁପଯୋଗ କରୁଛନ୍ତି ଏବଂ ଅମିତ ଶାହ ଯୋଉ ତଥ୍ୟ ଦେଲେ 14 ଫାଇନାନ୍ସ କମିଶନ ଏତିକି ଅର୍ଥ ଆପଣ ପାଇଛନ୍ତି ବୋଲି,
ଆଜ୍ଞା, ମିଥ୍ୟା
ତାର ଯଦି ମିଥ୍ୟା ତାହେଲେ ଆପଣ ସତ୍ୟତା ଦିଅନ୍ତୁ।
ମିଥ୍ୟା କହିଲି ବା। ସତ୍ୟ ଆପଣଙ୍କୁ ଦିଆହବ, ଦିଆହବ, ଖୁବ୍ ଶୀଘ୍ର ଦିଆହେଇଯିବ।
କେବେ
ଆଜି 12:30 ବେଳେ ତାଙ୍କ ପ୍ରେସ୍ କନଫରେନ୍ସ କରିଛି, ଆମେ ମୌଖିକ କାଉଣ୍ଟର ବର୍ତ୍ତମାନ କରୁ, ତାକୁ ମଧ୍ୟ ଦେଇଦେବୁ। ଆଉ ଆପଣ ଯେଉଁ କଥା କହୁଛନ୍ତି ଚତୁର୍ଥ ଅର୍ଥ କମିଶନରେ ଯେତିକି ସେ ପଇସା ପଡ଼ିଲେ ସବୁ ରାଜ୍ୟକୁ ଆସିଛି ମଧ୍ୟ ଭୁଲ।
ତାର ଫିଗରଟା ଆପଣ ଯଦି ଦେବେ ଆମେ ଜାଣିବୁ ସତ୍ୟ ନା।
ଫିଗର ଆଜ୍ଞା, ଫିଗର ସୁଦ୍ଧା ବି ଦିଆହବ। ଅତୀତରେ ମୁଁ ଫିଗର ଦେଇଛି, ତାହା ବି ଆପଣ ଗ୍ରହଣ କରୁନାହାନ୍ତି।
ଆପଣ ଗୋଟେ କମ୍ପାରେଟିଭ ଷ୍ଟେଟମେଣ୍ଟ କାହିଁ ଦଉନାହାନ୍ତି?
ଦେବୁ ଆଜ୍ଞା, ନିଶ୍ଚିନ୍ତ ଭାବରେ ଦେବୁ ଆଜ୍ଞା, 100% କମ୍ପାରିଜନ ଷ୍ଟେଟମେଣ୍ଟ ଦିଆହବ। Not that କହିଦେଲୁ ଖାଲି ଆମେ
ବନ୍ଧୁମାନେ, ସେମାନେ କିଛି ପ୍ରଶ୍ନ ରଖିଛନ୍ତି, କିଛି ଉତ୍ତର ଦିଆହେଇଛି। ଆମେ କିଛି ପ୍ରଶ୍ନ ରଖୁଛୁ, ସେ ଉତ୍ତର ତାଙ୍କର ଆଶା କରୁଛୁ। ସେ ଉତ୍ତର ନ ଦେଇପାରିଲେ ଆମେ ସେ ଉତ୍ତର ଦେବୁ। First let them answer our questions.
କୁହନ୍ତୁ, ଆମେ we are capable of giving ଉତ୍ତର କହିଦିଅ।
ଆମ ପାଖରେ ସମସ୍ତ ଉତ୍ତର ଅଛି, କିନ୍ତୁ ତାଙ୍କର ଯୋଉ ବଡ଼ ପଣିଆ ବଡ଼ାଣିଆ, ତାଙ୍କୁ ଆମେ ପ୍ରଶ୍ନ ରଖିଛୁ, ତମେ ତ ଜାତୀୟ ସଭାପତି, କେନ୍ଦ୍ର ସରକାରଙ୍କର କଥା କହୁଛ, ଉତ୍ତରଟା ଦିଅ ଓଡ଼ିଶାବାସୀ। ଆମେ ଓଡ଼ିଶାବାସୀଙ୍କ ତରଫରୁ ପ୍ରଶ୍ନ ରଖିଛୁ।